ଯିଏ ମଣିଷର ଦୁଃଖରେ ସୁଖରେ ଠିଆ ହୁଏ, ସେ ପ୍ରକୃତ ମଣିଷ। ଏଭଳି ଜଣେ ପ୍ରକୃତ ମଣିଷ ହେଉଛନ୍ତି ବାଙ୍କି ବାରଙ୍ଗ ଅଞ୍ଚଳର ବିଜେପି ଯୁବନେତା ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଲୋକମାନଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ପାଖରେ ପହଞ୍ଚିବା ଏବଂ ସହଯୋଗ ସାହାଯ୍ୟ କରିବା ଶ୍ରୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ଏକ ନୀତିଦିନିଆ କାମ। ଆଜିର ଦିନରେ କରୋନାର ଭୟାବହତା ଚାରିଆଡ଼େ ବ୍ୟାପିଥିବା ବେଳେ ସେ ଏଥିରୁ ବର୍ତ୍ତି ଯାଇନାହାନ୍ତି। ଅନେକ ରାଜନେତା ଘରେ ରହି ଉପଦେଶ ଦେଉଥିବା ବେଳେ ସେ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି। ଖାସ୍ କରିକି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ, ଯେଉଁ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ମାସ୍କ ଟିଏ କିଣିପାରିବେନି, ତାଙ୍କ ପାଖରେ ମାସ୍କ ନେଇ ପହଞ୍ଚିଛନ୍ତି, ବାଣ୍ଟିଛନ୍ତି ଏବଂ ଏ ମାସ୍କର ବ୍ୟବହାର ବିଷୟରେ କହିଛନ୍ତି ଏବଂ ଲୋକମାନଙ୍କୁ ସାବୁନ ଦେଇ ହାତ ଧୋଇବା ପାଇଁ ଅନୁରୋଧ କରିଛନ୍ତି। ଏଭଳି ଜଣେ ଯୁବନେତାଙ୍କର ଏଭଳି କର୍ମକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ। ବାଙ୍କି ବାରଙ୍ଗ ଅଞ୍ଚଳରେ ଅନେକ ଯୁବନେତା ତାଙ୍କଠାରୁ ପ୍ରେରଣା ପାଆନ୍ତୁ ବୋଲି ଆଶା କରୁଛୁ। ବାରଙ୍ଗରୁ ଅଞ୍ଜନ ଚିଟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।